କେନ୍ତା ଅଛ କୋଶଲବାସୀ? ଭଲ୍ ଭଲ୍ ତ? ଆମେମାନେ ବି ସମସ୍ତେ ବହୁତ ବଢ଼ିଆ ଅଛୁ। ଆଶା କରୁଛୁଁ ଆପଣମାନେ ବି ବହୁତ ଭଲ୍ ଥିବେ। ଯେନ୍ତାକି ଆପଣମାନେ ଜାନିଛନ୍, ଆମେ ସମ୍ବଲପୁରରେ ଥିଲୁ। ତ ଆଜି ଆମର୍ ଘର୍ ଯିବାର ଏଇଟା ପ୍ଲାନିଂ ହଉଥିଲା, ମାନେ ବାହାରି ସାରିଥିଲୁ ନ ଘର୍ ଯିବାର୍ ଲାଗି। ତ ଇନୁ ନିନିକେ ବାଏ କରିକିନା, ଭାଉଜ ଘରକୁ ଟାଟା କରିକିନା ଆମେ ବାହାରି ଗଲୁ ଆଉ ଗୋଟେ ସୁନ୍ଦର ଜାଗା ଯିବାର୍ ଲାଗି। ଆପଣମାନେ ମାନେଶ୍ୱରର ନାଁ ତ ଶୁଣିଥିବେ, ଯେନ୍ଟାକି ସମ୍ବଲପୁରରୁ କେତେ 20 କି 25 ୟା ଫିର୍ କିଲୋମିଟର ହେବା, ମୁଇଁ ନାଇଁ ଜାନି ହେତ୍କି ଭଲସେ। ତ ଆଜି ଆମେ ଯାଉଛୁଁ ସେ ଜାଗାକେ। ଏଇଟା ଦେଖ, ବହୁତଟି ରାସ୍ତା ଖୋଜିଲା ପରେ ଆମେ ଫିଲହାଲ ପଲେଇ ଆସିଲୁନ ମାନେଶ୍ୱର ମନ୍ଦିର। ଆଉ ଇନୁ ଆମେ ଟିକେ ପୂଜା ସାମାନ ଇଟା ଘିନୁଛୁଁ ଭିତରକେ ଦର୍ଶନ କରି ଯିବାର୍ ଲାଗି।
ଆମେ ପହଞ୍ଚି ଗଲୁନ ଗାଇସ୍ ମାନେଶ୍ୱର ମନ୍ଦିର। ଯିମା ଭିତରକେ। ମୁଇଁ ତ ନା ଦେଖିଥାଇ ମୋର୍ ଜୀବନେ କେବେ ମୁଇଁ ମାନେଶ୍ୱର ଇଟା ମାନଙ୍କୁ ନା ଆସିଥାଇ। ମୋର୍ ଫାର୍ଷ୍ଟ ଟାଇମ୍ ମୁଇଁ ମାନେଶ୍ୱର ଆଇଛେ। ସମ୍ବଲପୁର ଆଇଥିଲି, ଘଣ୍ଟେଶ୍ୱରୀ ଆଇଥିଲି, ମାନେଶ୍ୱର ନା ଆସିଥାଇ, ଏଇଟା ପହଲା। ଯାଉଁ ଦେଖମା କେନ୍ତା କେନ୍ତା ହଉଛେ, କାଣା କାଣା ଯେ। ଆଉ ବ୍ଲଗ୍ରେ କଣ୍ଟିନ୍ୟୁ ରହ, ମୁଇଁ ବହୁତଟେ ଜାଗା ଆଜି ଘୁମାମି ତମକୁ, ତ କଣ୍ଟିନ୍ୟୁ ରହ। ଦେଖ, ପଚରାମା ଏଇଟା କାଣା ଯେ। ଏଇଟା ମହାପ୍ରଭୁ ମାନେ ଅଛନ୍, ତାହାକୁ ଏଇଟା ପିନ୍ଧା ହେଇଛି କପଡ଼ା। ଏଇଟା ଦେଖ, ଜାଗା କିଛି ଏନ୍ତା ଅଛି। ଏଇଟା ଦେଖ।
ଏଇଟା ଦେଖ, ପୁରା ମନ୍ଦିରରୁ ବାହାରେ ତମେ ଠିଆ ହେଲେ ସିଧା ମହାପ୍ରଭୁଙ୍କୁ ଦର୍ଶନ କରିପାରବ। ଆମେ ଦର୍ଶନ କରି ଯିବାର ଆଗରୁ ଆଉ ଗୋଟେ ଜାଗାକେ ଗଲୁ, ଚାଲ ଦେଖାମି ତମକୁ ମାନଙ୍କୁ।
ଇ ସାଇଡ୍ରେ ଦେଖ କାଣା କାଣା ଅଛନ୍, କେଡ଼େ କେଡ଼େ କେଛୁ। ଓ ମାଇ ଗଡ୍, କେନ୍ ଆଡ଼େ ଯାଏସନ୍? ହଁ, ଦେଖ ଗାଇସ୍, ଜାଗା ମୁଇଁ ଫାର୍ଷ୍ଟ ଟାଇମ୍ ଦେଖୁଛେ। ଇଆଡ଼େ ଗୋଟେ ପ୍ଲେଗ୍ରାଉଣ୍ଡ ଅଛେ। ହଁ, ଦେଖ କେଡ଼େ କେଡ଼େ କେଛୁ ଦେଖ, ସତରଟା ନା ବଲବ। ଦେଖ, ସୁନ୍ଦର ଜାଗା ପୁରା। ଏତେ ସୁନ୍ଦର ଜାଗା ମୁଇଁ ମୋର୍ ଜୀବନେ ନା ଦେଖିଥାଇ ଗାଇସ୍। ଏତେ ଖୁସ୍। ହେ ସାଇଡ୍ ଆଡ଼ୁ ହେଙ୍କେ ଯିମା, ହେ ମଝିକେ ଚାଲ। ଗାଇସ୍, ବହୁତ ଭଲ ଲାଗୁଛେ, ଶାନ୍ତି ଲାଗୁଛେ। ମନ୍ଦିର ମାନେ ହେନ୍ତେ ବି ଶାନ୍ତି ଲାଗ୍ସି, ଆଉ ଇ ଜାଗା ବହୁତ ଭଲ ଲାଗୁଛେ ବହୁତ, କାହିଁକି ନା ଭ୍ୟୁ ଆସୁଛେ। ଦେଖ ତ, ସନ୍ଧ୍ୟାର ଯଦି 2-2 ଘଣ୍ଟା ଆସିକରି ବି ଇନୁ ରହଲା ବେଲେ ପୁରା ମନ ସଫା ହେଇଯିବା, ତନ୍ ବି ଖୁସ୍ ହେଇଯିବା। ମୁଇଁ ଦେଖଉଛେ ଏଇ ଜାଗା କେନ୍ତା ଅଛେ। ଗାଇସ୍, ଡଙ୍ଗା ଡଙ୍ଗା ଡଙ୍ଗା। ଆମେ ଏଇ ସାଇଡ୍ ପହଲା ବୁଲି ଯାଇଛୁଁ, ତେଥିରୁ ମନ୍ଦିର ଯିମୁ ବୋଲି ଭାବୁଛୁ। ମା ମାନେ କାଣା କାଣା ଘିନୁଛନ୍, ବାପା ମାନେ ହାତେ ଆଗଡ଼େ ଅଛନ୍। ଏଟା ମୋର୍ ମକର, ଏଟା ମୁଇଁ ମିସ୍ ତନୁ। ଦେଖ।
ଆଉ ଇନୁର୍ ଜାଗାଟା ବହୁତ ସୁନ୍ଦର ଥିଲା। ଆମେ ବଢ଼େପୁର ଟିକେ ସକାଳୁ ଯାଇଥିଲୁ ତ ସେଥିର୍ଲାଗି ଭିଡ଼ ନାଇଁ ଥାଇ, ହେଥିର ଲାଗି ବହୁତ ଭଲସେ ନିଜର ଇଚ୍ଛାରେ ଆମେ ମନ୍ଦିର ବୁଲି ପାରିଲୁ। ଆଉ ଚାଲ, ଇହାଦେ ମୁଇଁ ତମକୁ ମାନଙ୍କୁ ଭିତରକେ ନେମି ଆରୁ ବାବାଙ୍କର ଦର୍ଶନ କରାମି। ତ ଇନୁ କିନି ମନ୍ଦିର ଇ ହିସାବେ ବନା ହେଇଥିଲା ଯେ ତୁମେ ପୁରା ବାହାରେ ଥାଇକିନା ବି ମହାପ୍ରଭୁଙ୍କର ଦର୍ଶନ କରିପାରବ। ଦେଖ, ଇନୁ ପୁରା ତମେ ବାହାରେ ଥିଲେ ବି ସିଧା ପୁରା ମହାପ୍ରଭୁଙ୍କର ମୁହଁକେ ଦେଖିପାରବ। ବାକି ଚାଲ, ମୁଇଁ ତମକୁ ଭିତରକେ ପୁରା ନେଇକିନା ଦେଖଉଛେଁ। ଭିତରର ଭ୍ୟୁ କିଛି ଏନ୍ତା ଥିଲା, ଖାଲି ଥିଲେ, ସେଥିର୍ଲାଗି ମୁଇଁ ଆପଣମାନଙ୍କୁ ଭିଡ଼ିଓଟା ବନେଇ କରି ଦେଖେଇ ପାରୁଛେଁ। ଆଉ ଯଦି ଭିଡ଼ ଥିତେ ବେଲେ କେନୁ ହେଲେ ଦେଖେଇ ହେତା। ଆଉ ମୁଇଁ ବହୁତ ଭଲସେ ଆପଣମାନଙ୍କୁ ପୁରା ଇ ମନ୍ଦିରଟା ବହୁତ ସୁନ୍ଦର ସେ ଦେଖେଇଛେଁ।
ଭିତରୁ ବହୁତ ଭଲସେ ଦର୍ଶନ କରିକିନା ଆସିଲୁନ। ଆଉ ଧର ସାଇଡ଼୍ରେ ଗୋଟେ ପାର୍କ ଅଛି ନା ମନ୍ଦିର ହେଙ୍କେ ଯାଉଛୁ ଫିଲହାଲ ସମସ୍ତେ। ମମ୍ମି, ଦୁଇ ମମ୍ମି ଆଉଛନ୍, ଆଶା ମାଉସୀ, ସେ ପିଲା ଗଲେନ, ଆଶା ମାଉସୀ, ସାନ ବାପା ଆଉ ବାବୁ ଆଗଡ଼େ ଅଛନ୍। ଦେଖ, ଆସିଲେ କି ତାଙ୍କର କାଣା କାଣା କରୁଛନ୍ତି କିଏ ଜାନେ। କେନ୍ତା ମଜା ଏକ୍ସରସାଇଜ ହେବା। ମା ତାଙ୍କର ଏକ୍ସରସାଇଜ ଶୁରୁ କଲେନ। ଆମେ ଦୁଇ ମକର ଇଥିରେ ବସମୁ କାଁ ବୋଲଛୁଁ, ଇଥିରେ ସେଥିରେ ଯେନ୍ କହିଲି ବସମୁ ବୋଲି। ଦେଖ, ମୁଇଁ ତ ତଲ୍ ହେଇଯାଉଛେ। ଆଉ ଜିତୁ ଭାଇ, କାଣା ରେ ଏଇଟା? ଏ ବେଟାରେ, ଏଟା ଦେଖ, ମୁଇଁ ତମର ମାନଙ୍କର ସମ୍ବଲପୁରୀ ଫ୍ୟାସନ୍। ଏଟା ଦେଖ, ଷ୍ଟଣ୍ଟ ଦେଖି ହେଇଛେ ମୋର୍ ଭାଇ। ଦେଖ କେତେ ଉପରକେ ଚଘଲା।
ଜିତୁ, ଏ ଜିତୁ, କାଣା କରିଛୁ ଏଇଟା? ଷ୍ଟଣ୍ଟ ମାରିଛୁ। ଓ ହିରୋ, ହିରୋ, ହିରୋ। ମୁଇଁ ପାରମି ରେ ମାଉସୀ। ଓ ମଗର ଧର ତ। ର, ମୁଇଁ ଟିକେ ଯିମି। ବାପା ମାନେ। ଓ ମା। ହେ ମାଙ୍କୁ ତାପନେ ମଜା କରି ନଉଛନ୍ ହେନୁ, ବାକି କାଁ କରବ? ମତେ ଇନୁ ସଜା ଦେଇ ନଉଛନ୍ ଗାଇସ୍। ଦେଖ, ପଡଲେ ହେଇଠି ଜାନବା। ମୋର୍ ମଗରା ଦେଖ, ବଡି ବନାବେ କସରତ କରୁଛନ୍। ବାର ମାରୁଥିଲେ ବାପା, ଖଦି ଗଲା। ଦେଖ ଏଇଟା। ମୋର୍ ବାପା ଘାଏକେ ପତଲା ହେଇଯିବେ ନା କର ଗୋ ବାପା ବେଶୀ। ଇବେ ପତଲା ହେଇଗଲନ ଯେ, ହଁ ଦେଖ, ପେଟ ପୁରା କମିଗଲା। ଏଟା ଦେଖ। ଏଇଟା ମୁଁ ସମ୍ବଲପୁରୀ ଷ୍ଟାର ତନୁ ଡିଅର ପାର୍କ। ଡିଅର ବିୟର ଯେ। କେ ପାର୍କ, କେ ପାର୍କ, କେ ପାର୍କ ହୋ? କେ ପାର୍କ? Deer park. ଇଟାକେ ଦେଖ।
ତ ଠିକ ଅଛି।
ଷ୍ଟାଇଲ ମାରି ନେମି ନ ବୋଲଛେ ଇଟା। ବାକି କାଁ କରବ, ମାରି ନି ଜାନବା ନା ତ। ଏ ବାପା ରେ। ଦେଖ, ଫିଲହାଲ ଯିମୁ କେନ୍ କେନ୍ ଆଡ଼କେ। ଆପଣମାନେ ତ ଜାନି ସାରିଲେନ, ଇତାର ପରେ ଆମେ କେନ୍କେ ଯିମୁ ଯେ। ଯଦି ଗୁଟେ ଭିଡ଼ିଓରେ ସବୁ, ଗୁଟେ ବ୍ଲଗ୍ରେ ସବୁ ଭିଡ଼ିଓ ଯଦି ଦେଇଦେମି ବେଲେ ଭଲ୍ ନାଇଁ ଲାଗେ। ସେଥିର୍ଲାଗି ସବୁଥିର ଲାଗି ମୁଇଁ ସେପାରେଟ୍ ସେପାରେଟ୍ ବ୍ଲଗ୍ ବନେଇଛେଁ, ଯେନ୍ଥିର ଥମ୍ବନେଲ୍ ଦେଖିକିନା ଆପଣମାନେ ସବୁ ବ୍ଲଗ୍ଟା ଏନ୍ଜୟ କରିପାରବେ। ଆଉ ଯେନ୍ ଯେନ୍ ମାନେ ମାନେଶ୍ୱର ନାଇଁ ଦେଖିଥାଇ, ମୁଇଁ ବହୁତ ଭଲ୍ ହିସାବେ ଆପଣମାନଙ୍କୁ ମାନେଶ୍ୱରକେ ବହୁତ ବଢ଼ିଆ ସେ ବୁଲାଲି। ଆଉ ଆପଣମାନଙ୍କୁ ଯଦି ସତେ ଦେଖବାର୍ ଅଛି ତ ଆପଣମାନେ ମାନେଶ୍ୱର ଯାଇକିନା ଇ ସୁନ୍ଦର ସୁନ୍ଦର ଭ୍ୟୁର ମଜା ନେଇକିନା ମସ୍ତ ପୁରା ମନ୍ଦିରରେ ଦର୍ଶନ କରିକିନା ଆସିପାରବେ। I Hope କି ଭିଡ଼ିଓଟା ଆପଣମାନଙ୍କୁ ବହୁତ ଭଲ ଲାଗିଥିବା। ଯଦି ଭିଡ଼ିଓ ଭଲ ଲାଗଲା ବେଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରବାର୍ ଲାଗି ନାଇଁ ଭୁଲବେ। ଦେଖାମା ନେକ୍ସଟ ବ୍ଲଗ୍ ନୂଆ ଭିଡ଼ିଓରେ। ସେତେବେଲେ ତକ୍ ଜୁହାର, ଜୟ ମା ସମଲେଇ, ଜୟ କୋଶଲ।